ଭକ୍ତବତ୍ସଳ ଭଗବାନ। କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ମଧ୍ୟରୁ ଭକ୍ତିଯୋଗକୁ ଭାଗବତ ଗୀତାରେ ଶ୍ରେଷ୍ଠ ବୋଲି ମନାଯାଉଅଛି। କୁହାଯାଇଛି, ଯୁଗ ଯୁଗ ଧରି ଭଗବାନ ଭକ୍ତର ଅଧୀନ। ଭକ୍ତଜନର ଉଦ୍ଧାର ପାଇଁ ସେ ସର୍ବଦା ତତ୍ପର। ଜଣେ ଆର୍ତ୍ତିକୁ ଭଗବାନ ସବୁ କିଛି ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଭକ୍ତି ଦେବାକୁ ଆଗଭର ହୁଅନ୍ତି ନାହିଁ। ଭକ୍ତି କାହାରିକୁ ସହଜରେ ପ୍ରାପ୍ତି ହୁଏ ନାହିଁ, କାହିଁକି ନା ଭଗବାନ ନିଜେ ଭକ୍ତର ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଭକ୍ତର ଭକ୍ତିରେ ସେ ନିଜେ ପରାଧୀନ ହୋଇଯାଆନ୍ତି। ଆମେମାନେ ପ୍ରକୃତିର ବନ୍ଧନରେ ବାନ୍ଧି ହୋଇଥିବାରୁ ମୁକ୍ତି ଇଚ୍ଛା କରିଥାଉ, କିନ୍ତୁ ଭଗବାନ ସ୍ୱାଧୀନ ଥିବାରୁ ସେ ଭକ୍ତ ପାଖରେ ପରାଧୀନ ହେବାକୁ ଆଗ୍ରହ କରନ୍ତି। ଥରେ ଭକ୍ତ ମନରେ ଭକ୍ତି ଆସିଗଲେ ଭଗବାନ ତାକୁ ଛାଡ଼ନ୍ତି ନାହିଁ। ଅତଏବ ପ୍ରକୃତ ଭକ୍ତ ସର୍ବଦା ନିଜ ଆରାଧ୍ୟଙ୍କୁ ଭକ୍ତି ମାଗିଥାଏ। ହେ ଭକ୍ତବତ୍ସଳ, ହେ କୃପାସିନ୍ଧୁ, ପ୍ରତିନିତ୍ୟ ମୋର ଭକ୍ତି ତୁମ୍ଭ ଶ୍ରୀ ପୟରେ ବୃଦ୍ଧି ପାଉଥାଉ। କଲ୍ୟାଣ ପ୍ରାପ୍ତିର ସମସ୍ତ ସାଧନା ମଧ୍ୟରେ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ସାଧନା। ଭଗବତ ଭଜନର ନାମ ଭକ୍ତି। ଭଜନର ଅର୍ଥ ସେବନ କରିବା। ଯେପରି ଶରୀର ପାଇଁ ଅନ୍ନ, ଜଳ, ବାୟୁ ସେବନ କରାଯାଏ, ସେହିପରି ନିଜ ପାଇଁ ଭଗବାନଙ୍କୁ ସେବନ କରିବା, ଅର୍ଥାତ୍ ତାଙ୍କ ସହିତ ପ୍ରେମ କରିବା ହିଁ ଭଜନ। ପ୍ରେମ ସଦୃଶ୍ୟ ଅନ୍ୟ କୌଣସି ଭଜନ ନାହିଁ। ସେଥିପାଇଁ ଯୋଗୀ, ମୁନି, ଋଷିମାନେ ବାରମ୍ବାର ଭଗବାନଙ୍କର ଗୁଣଗାନ କରନ୍ତି। ଏହାର ଅଭିପ୍ରାୟ ଯେ ଭଗବାନଙ୍କ ଗୁଣଗାନ କଲେ ତାଙ୍କ ପ୍ରତି ପ୍ରେମଭାବ ବଢ଼ିଥାଏ। ଭଗବାନ ଭଲ ଲାଗିବା, ମଧୁର ଲାଗିବା ଓ ପ୍ରିୟ ଲାଗିବା ହିଁ ପ୍ରେମ ଅଟେ। ନାଶବାନ ପଦାର୍ଥ ପ୍ରତି ଆମର ଯେଉଁ ଆକର୍ଷଣ ରହିଛି, ତାହା ଦୂର ହୋଇ କେବଳ ଭଗବାନଙ୍କ ପ୍ରତି ଆକର୍ଷିତ ହୋଇଯିବାର ଅନ୍ୟ ନାମ ପ୍ରେମ ଅଟେ। ଯେପରି ଜଣେ କ୍ଷୁଧାର୍ତ୍ତିକୁ କ୍ଷୁଧା ଆପେ ଆପେ ଆସିଯାଏ, କେହି ଜଣେ ମନେ ପକାଇବାକୁ ପଡ଼େ ନାହିଁ, ଠିକ୍ ସେହିଭଳି ଜଣେ ଭକ୍ତକୁ ଭକ୍ତିଭାବ ବା ଆରାଧ୍ୟଙ୍କ ସ୍ମରଣ ସ୍ୱତଃ ଆସିଯାଏ। ଏହା ଅନନ୍ୟ ଭକ୍ତିର ପରାକାଷ୍ଠା ଅଟେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ବିଶ୍ୱରୂପ ଦର୍ଶନ ପରେ କହିଲେ, ମୋର ଏ ଯେଉଁ ରୂପ ତୁମେ ଦର୍ଶନ କରୁଅଛ, ଏହାକୁ କୌଣସି ଦାନ, ଯଜ୍ଞ କିମ୍ବା ବେଦାଧ୍ୟୟନ ଦ୍ୱାରା ପାଇବା ସମ୍ଭବ ନୁହେଁ। ଯଦି କୌଣସି ସାଧନ ଦ୍ୱାରା ଦେଖିବ ସମ୍ଭବ ନୁହେଁ, ତେବେ କେମିତି ଦେଖିହେବ? ଏଥିନେଇ ଭଗବାନ, ହେ ଅର୍ଜୁନ, ଏହିପରି ଚତୁର୍ଭୁଜ ରୂପରେ ମୋତେ ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣିହୁଏ, ଦେଖିହୁଏ ଓ ମୋଠାରେ ପ୍ରବେଶ କରିହୁଏ। ଭକ୍ତି ଦ୍ୱାରା ଜାଣିବା, ଦେଖିବା ଓ ପ୍ରବେଶ କରିବା ତିନୋଟି ଯାକ ହୋଇପାରେ। ଜ୍ଞାନ ଦ୍ୱାରା କେବଳ ଜାଣିବା ଓ ପ୍ରବେଶ କରିବା ହୋଇପାରେ। ଜ୍ଞାନର ପରାନିଷ୍ଠ ହେବା ପରେ ମଧ୍ୟ ଭଗବାନଙ୍କର ଦର୍ଶନ ହୁଏ ନାହିଁ, କିନ୍ତୁ ଭକ୍ତି ଦ୍ୱାରା ଭଗବାନଙ୍କର ଦର୍ଶନ ମଧ୍ୟ ହୋଇପାରେ। ଏହା ହେଉଛି ଭକ୍ତିର ବିଶେଷତ୍ୱ। ଇତିହାସ ସାକ୍ଷୀ ରହିଛି, ଯେତେବେଳେ 750 କୋଶ ଦୂରରେ ରହି ଭକ୍ତ ସାଲବେଗ ପ୍ରାର୍ଥନା କଲେ, ହେ ଜଗବନ୍ଧୁ, ମୁଁ ଚାଲି ଯାଇପାରୁନାହିଁ, ମୁଁ ଯିବା ପର୍ଯ୍ୟନ୍ତ ନନ୍ଦିଘୋଷ ଥିବ ରହି। ଭକ୍ତର ଭକ୍ତିରେ ଅଟକି ଯାଇଥିବା ନନ୍ଦିଘୋଷ ସାଲବେଗର ପ୍ରତୀକ୍ଷାରେ ଅଟକି ଗଲେ ଦାରୁବ୍ରହ୍ମ ଭକ୍ତକୁ ଦର୍ଶନ ଦେବା ନିମନ୍ତେ। ଜୟ ଜଗନ୍ନାଥ, ଜୟ ଭକ୍ତବତ୍ସଳ ପ୍ରଭୁ ଶ୍ରୀହରି। ଏ ଧରାପୃଷ୍ଠରେ ସମସ୍ତଙ୍କୁ ଖୁସିରେ ରଖିଥାଅ ପ୍ରଭୁ। ଜୟ ଜଗନ୍ନାଥ।